ଫ୍ରେଣ୍ଡସ୍, ଯେତେବେଳେ ଆପଣ ୟୁଟ୍ୟୁବରେ ଗୀତ ଶୁଣିବା ପାଇଁ ୟୁଟ୍ୟୁବ୍ ଓପନ୍ କରିଥିବେ, ସେତେବେଳେ ଆପଣ ଚାହୁଁଥିବେ ୟୁଟ୍ୟୁବଟା ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉ। ଫୋନ୍କୁ ବନ୍ଦ କରି ଆପଣମାନେ ଗୀତ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେମିତି ଶୁଣିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଯେତେବେଳେ ଆମେ ୟୁଟ୍ୟୁବକୁ ଓପନ୍ କରିବା, ଯେତେବେଳେ ମୁଁ ଗୋଟେ ଗୀତଟେ ସର୍ଚ୍ଚ କରୁଛି, ଓଡ଼ିଆ ସଙ୍ଗ ମାରିଲି ମୁଁ। ଦେଖନ୍ତୁ, ଆମେ ଏଇ ଗୀତଟା ପ୍ଲେ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୀତଟା ପ୍ଲେ ହେଇଗଲା।
ହେଲେ ମୋ ଗାଡିରେ ତେଲ ନାହିଁ ଆଉ।
ମୁଁ ଚାହୁଁଛି ଏଇ ଗୀତଟା ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଉ। ଦେଖନ୍ତୁ, ଗୀତଟା ଚାଲିଛି। ମୁଁ ଯେତେବେଳେ ସ୍କ୍ରିନ୍କୁ ବନ୍ଦ କରିଦେଉଛି, ତ ଗୀତଟା ବି ବନ୍ଦ ହେଇଯାଉଛି। ଦେଖନ୍ତୁ, କିଛି ସାଉଣ୍ଡ ଆସୁନି, ଗୀତ ବନ୍ଦ ହେଇଯାଉଛି। ସୋ ସ୍କ୍ରିନ୍କୁ ବନ୍ଦ କରି ଆପଣମାନେ କେମିତି ଗୀତ ଶୁଣିବେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ସିମ୍ପଲି ଆଉ ଥରେ ସ୍କ୍ରିନ୍ ଓପନ୍ କରିବେ। ଦେଖନ୍ତୁ, ମୁଁ ୟୁଟ୍ୟୁବକୁ ଓପନ୍ କରିଦେଲି। ଫୋନ୍କୁ ବନ୍ଦ କରି ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୀତଟା ଓପନ୍ କରିଦେବେ। ତାପରେ ଆପଣ ସେୟାର ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେୟାର ବଟନ୍, ୟାର ଉପରେ କ୍ଲିକ୍ କରିବେ। ତାପରେ ଟିକେ ସ୍ଲାଇଡ୍ କରିବେ। ଏଠି ଆପଣଙ୍କୁ ମୋର ଅପସନ୍ ମିଳିଯିବ, ଏଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୋର ଅପସନ୍, ୟାର ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ କ୍ରୋମ୍ ମିଳିଯିବ। ଏଠି କ୍ରୋମ୍ ଦେଖନ୍ତୁ, କ୍ରୋମ୍, ଗୁଗଲ କ୍ରୋମ୍, ୟାର ଉପରେ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ କ୍ରୋମ୍ ବ୍ରାଉଜର ଓପନ୍ ହେଇଯିବ, ସେଥିରେ ୟୁଟ୍ୟୁବଟା ଓପନ୍ ହେବ। ତାପରେ ଆପଣ ସିମ୍ପଲି ପ୍ଲେ କରିବେ ଭିଡ଼ିଓ।
କାଶ କିଏ ଜଣେ ଥାନ୍ତା ଯିଏ ମତେ ଟିକେ ଖପରାଖୋଲ ବୁଲେଇ ନେଇ ଯାଇଥାନ୍ତା।
ଆରେ ମୁଁ ନେଇ
ଦେଖନ୍ତୁ, ଭିଡ଼ିଓଟା ପ୍ଲେ ହେଲା। ତାପରେ ଆପଣ ଯେତେବେଳେ ସ୍କ୍ରିନ୍ଟା ବନ୍ଦ କରିବେ, ଦେଖନ୍ତୁ, ଫୋନ୍ ବନ୍ଦ ହେଇଗଲା। ତାପରେ ଆଉ ଥରେ ଓପନ୍ କରିବେ। ତାପରେ ଆପଣଙ୍କୁ ଏଠି ମିଳିଯିବ ଗୀତଟା। ଦେଖନ୍ତୁ, ଏବେ ଆପଣ ଫୋନ୍କୁ ବନ୍ଦ କରି ଗୀତ ଶୁଣିପାରିବେ। ଦେଖନ୍ତୁ, ମୁଁ ଏବେ ପ୍ଲେ କରୁଛି।
ଯାଇଥାନ୍ତି ଯେ, ହେଲେ ମୋ ଗାଡିରେ ତେଲ ନାହିଁ।
ଫୋନ୍କୁ ବନ୍ଦ କରିକି ଶୁଣିପାରିବେ। ସିମ୍ପଲି ପ୍ଲେ କରିବେ। ଦେଖନ୍ତୁ, ଏମିତି ଆପଣ ଫୋନ୍କୁ ବନ୍ଦ କରି ୟୁଟ୍ୟୁବରୁ ଗୀତ ଶୁଣିପାରିବେ। ଆପଣ ଅଲଗା କାମ କରୁଥିବେ, ଏପଟେ ଗୀତ ବାଜୁଥିବ, ଫୋନ୍ ବନ୍ଦ ଥିବ, ସ୍କ୍ରିନ୍ ଅଫ୍ ଥିବ, ଆପଣମାନେ ଗୀତ ଶୁଣିପାରିବେ। ସୋ ଏମିତି ଆପଣମାନେ ୟୁଟ୍ୟୁବ୍ ସ୍କ୍ରିନ୍ ଅଫ୍ କରି ଗୀତ ଶୁଣିପାରିବେ। ସୋ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.